ଲିପ୍ସା, ଠିକ ସେ ଥାଅ, ଆସିଯାଉ। Ready, start camera.
ତମମାନଙ୍କ ପାଇଁ ସବୁଠି ଲଢ଼େଇ, ବର୍ଡରରେ ବି ଲଢ଼େଇ ଆଉ ଦେଶ ଭିତରେ ବି ଲଢ଼େଇ। ସାର୍, କିଛି ଗୋଟେ କରନ୍ତୁ ସାର୍, ପ୍ଲିଜ୍, ମୋ ଭାଇର ଜୀବନ ବଞ୍ଚାନ୍ତୁ।
Okay sir,
no problem.
ମୁଁ ବି ଜଣେ ମୁସଲିମ, ଚଳିବ ତ?
ମୁସଲିମ କିଏ ଆଉ ହିନ୍ଦୁ କିଏ, ବ୍ଲଡ ତ ଏକା ନା ସାର୍। ପ୍ଲିଜ୍ ବଞ୍ଚାନ୍ତୁ ମୋ ଭାଇ।
ରକ୍ତ ନେଲା ବେଳକୁ ହିନ୍ଦୁ ମୁସଲମାନ, ରକ୍ତ ନେଲା ବେଳକୁ ହିନ୍ଦୁ ମୁସଲମାନ, ଝଗଡ଼ା ଲାଗିଲା ବେଳକୁ ହିନ୍ଦୁ ମୁସଲମାନ ନୁହଁ।
Okay.
Ready, start camera, start camera.
ତମ ହାତ ଖୋଲା ଥିଲା ସେ।
ସାର୍, ହାତ ତଳକୁ। Ready, start camera.
ହଁ, ରୋଲିଂ।
ଆକ୍ସନ।
ମୁସଲିମ କିଏ, ହିନ୍ଦୁ କିଏ, ରକ୍ତ ତ ଗୋଟେ ନା। ରକ୍ତ ନେଲା ବେଳକୁ
ରକ୍ତ ନେଲା ବେଳକୁ ହିନ୍ଦୁ ମୁସଲିମ ଜଣା ପଡ଼ିନି?
ତାକୁ ମାରିକି ରକ୍ତ ବାହାର
ତାକୁ ମାରିକି ରକ୍ତ ବାହାର କଲା ବେଳେ ତମକୁ ଜଣା ପଡୁନଥିଲା ମୁସଲିମ କି ହିନ୍ଦୁ?
ସମସ୍ତେ ଭାଇ ଭାଇ।
ଏ ଦେଶରେ ସମସ୍ତେ ଭାଇ ଭାଇ।
ମନକୁ ମନ ମିଶେଇ ଚଳିଲେ
ମନକୁ ମନ ମିଶେଇ ଚଳିଲେ ସମସ୍ତେ ଖୁସିରେ ରହିବା।
Okay sir.
Super dialogue.
ମୁଁ କହିବି, ଏଇ ଯେଉଁ ଚଳଚ୍ଚିତ୍ର ଦିଲ୍ କହେ ଲଭ୍ you love you, ଫିଲ୍ମର ନାଁଟା ବହୁତ ସୁନ୍ଦର ହେଇଛି। ୟାର ପ୍ରଯୋଜକ ଆଶିଷ ସାମଲ, ନିର୍ଦ୍ଦେଶକ ବିବେକ। ମୁଁ ବିବେକ ସହିତ ଆଗରୁ କାମ କରିଛି, ଭଲ ଡାଇରେକ୍ଟରଟିଏ। ଏ ଫିଲ୍ମରେ ମୋତେ ଗୋଟେ ଡକ୍ଟର ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଛି। ଭଲ ଚରିତ୍ରଟିଏ, ମୋତେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଗୋଟେ ସିନ୍ ଗଲା, ମୋତେ ବହୁତ ଖୁସି ଲାଗିଲା। ଗୋଟେ ମୁସଲିମକୁ ଗୋଟେ ହିନ୍ଦୁ ଅଟୋବାଲାଟେ ବାଡ଼ଉଛି। ବାଡ଼େଇଲା ପରେ ସିଏ ତୋର ମୁଁ ଆସୁଛି, ହଠାତ୍ ଅଟକଉଛି। ଆରେ, କାହିଁ ବାଡ଼ଉଛ, କ'ଣ ହେଇଛି ତାର, କାହିଁ ତ ବାଡ଼ଉଛ? ସେଠୁ ସେ କହୁଛି ଏମିତି ମୋ ଅଟୋଟା ବ୍ରେକ୍ ଫେଲ୍ କରିଲା, ବାଡ଼େଇ ହେଇଗଲା, ସିଏ ତ ମୋତେ ଏମିତି ଗଣ୍ଡଗୋଳ କଲା, ଇଏ କଲା। ସେଠୁ ବହୁତ କଥା ସେ ତାର କହୁଛି। କହିଲା ପରେ ସେଠୁ ସେ କହୁଛି, ମୋର ଭାଇକୁ ବ୍ଲଡ଼ ଦରକାର ନା। ସେଠୁ ନର୍ସ ଆସୁଛି, କହୁଛି ବର୍ତ୍ତମାନ 3 ନମ୍ବର ବେଡ଼୍ରେ ଯେଉଁ ପେସେଣ୍ଟ ଅଛି ସେ ବହୁତ ସିରିୟସ୍ ହେଇଯାଇଛି। ପଚାରୁଛି, ମୁଁ ସେଠୁ 3 ନମ୍ବର ବେଡ଼୍ରେ ଯେଉଁ ପେସେଣ୍ଟ ଅଛି ଗୋଟେ ତୁମ ପେସେଣ୍ଟ ନା? ହଁ ଆଜ୍ଞା, ମୋ ପେସେଣ୍ଟ। ଆଚ୍ଛା, ସେଠି କହୁଛି ତାକୁ ଗୋଟେ ବ୍ଲଡ଼ ଦରକାର, AB negative blood ଦରକାର। ମୁଁ କହିଲି, AB negative blood ତ ବ୍ୟାଙ୍କରେ ନାହିଁ। ସାଙ୍ଗେ ସାଙ୍ଗେ ହିରୋ ଭୂମିକାରେ ଯିଏ କରୁଛି ଅଭିନୟ, ପ୍ରଯୋଜକ ନିଜେ ଆକାଶ, ଚରିତ୍ର ନା ଆକାଶ, ସିଏ କହୁଛି ଯେ ଆଚ୍ଛା, ମୁଁ ବ୍ଲଡ଼ ଦେଲେ ଚଳିବ? ସେଠୁ ସେ ଅଟୋବାଲାଟା କହୁଛି, ହଁ, ଆକାଶ କ୍ୟାରେକ୍ଟର ହେଉଛି ମୁସଲିମ କ୍ୟାରେକ୍ଟର। ସେ କହୁଛି, ଭଲ କଥା, ତୁମେ ଯେତେବେଳେ ବାଡ଼ିକି ତାଠୁ ଦେହରୁ ରକ୍ତ ବାହାର କରିଦେଲ ସେତେବେଳେ ମୁସଲିମ ହିନ୍ଦୁ, ଆଉ ଯେତେବେଳେ ତୁମେ ରକ୍ତ ନେବାକୁ ଚାହୁଁଛ ସେତେବେଳେ ହିନ୍ଦୁ ମୁସଲିମ ଭାଇ ଭାଇ। ବାহ, ଭେରି ଗୁଡ଼୍। ସେଠୁ ସେ କହୁଛି, ହିରୋ ବୁଝେଇ ଦେଉଛି ଯେ ଆମ ଦେଶରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ଏଠି ସବୁ ଧର୍ମକୁ ରେସପେକ୍ଟ ଦିଆଯାଏ। ଏଇଟା ଗୋଟେ ବଢ଼ିଆ ଗୋଟେ ମାନେ ମେସେଜ୍ ଟୁ the society, ବହୁତ ବଢ଼ିଆ ଲାଗିଲା। ଆଉ ଚରିତ୍ରଟି ବହୁତ ଭଲ ଅଛି। ଆଶା କରୁଛି ଫିଲ୍ମର କାହାଣୀ ବହୁତ ଭଲ ଅଛି, ଭଲ ଲାଗିବ ଦର୍ଶକମାନଙ୍କୁ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଆଶିଷ।
ନମସ୍କାର, ମୁଁ ଲିପ୍ସା। ୱେଲ୍, ଆଜି ଆମର ଏଇଠି ହସ୍ପିଟାଲରେ ସୁଟିଂ ହେଉଛି ଦିଲ୍ କହେ ଲଭ୍ you love your. ଏଇଟା ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରିକୁ ନେଇକି ହେଉଛି। ହିରୋ ଗୋଟେ ଅଛନ୍ତି, ହିରୋଇନ୍ ଦୁଇଟା ଅଛନ୍ତି। ଯେହେତୁ triangle love story, definitely sacrifice କାହାକୁ ନା କାହାକୁ କରିବାକୁ ପଡ଼ିବ। ବଟ୍ ଏଠି କାହାକୁ କରିବାକୁ ପଡ଼ିଛି ସେଇଟା ମୁଁ ରିଭିଲ୍ କରିବିନି, ସେଟା
ଆମେ ଦର୍ଶକ, ଆମେ ନା ରିଭିଲ୍ ମୁଁ ବି କରିପାରିବିନି। ଆମେ ଦର୍ଶକମାନଙ୍କୁ କହିବୁ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ମୁଭି ଟିକେ ଭଲ ଦେଖନ୍ତୁ। ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନା ଟାଇମ୍ରେ ହଲ୍ ବନ୍ଦ ଅଛି ଆଉ ଡିଜିଟାଲ୍ ପ୍ଲାଟଫର୍ମରେ ଏଇଟା ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏଇଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ନା, ଆମେ ପ୍ରପର୍ ସାନିଟାଇଜ୍ ବଗେରା କରିକି କାମ କରୁଛୁ, ତ କାମ ତ କରିବାକୁ ପଡ଼ିବ, କାମ ତ ବନ୍ଦ କରିପାରିବୁନୁ।
କାରଣ ଏଇଟା ପେଟ ପାଟଣା।
ପେଟ ପାଟଣା କଥା। ଟେକ୍ନିସିଆନ୍ ମାନଙ୍କୁ ଆମ ତରଫରୁ ଆମେ କୁହାହେଇଛି, କିନ୍ତୁ ସେମାନେ ମାନୁନାହାନ୍ତି, କ'ଣ କରାଯିବ? କିନ୍ତୁ ସବୁ ଜିନିଷ ଆମେ ତାଙ୍କୁ ସାର୍ ଆମେ ପିନ୍ଧିପାରିବୁ ନା, ଆମେ ତ
ସର୍ଟରେ ପିନ୍ଧି ପାରିବୁନି। ଯେତେବେଳେ ସର୍ଟରେ ନଥାଉ
ସେତେବେଳେ ଆମେ ପିନ୍ଧିବୁ।
ବେଶୀ ଟାଇମ୍ ପିନ୍ଧିଲେ ବି ମେକଅପ୍ରେ ବହୁତ ଅସର ପଡ଼େ। ସେଥିପାଇଁ ଟିକେ ଆମକୁ ବାକି ସାନିଟାଇଜ୍ ବେଶୀ ହେବାକୁ ପଡ଼େ ଯେ ନିଜେ ଯେତିକି ଲୋକମାନେ ଏକାଠି ଆସିଛୁ ସେତିକି ହିଁ ଏକାଠି ରହିବାକୁ ଟିକେ ପ୍ରିଫର କରୁ।
ତ ନମସ୍କାର କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ। ଦିଲ୍ କହେ ଲଭ୍ you love you ଆଜି ହେଉଛି ମାନେ ହିନ୍ଦୁ ମୁସଲିମ ଗୋଟେ ପିକ୍ଚର କରୁଛି ମୁଁ। ତ ତାର ହେଉଛି ବର୍ତ୍ତମାନ ସୁଟିଂ ଚାଲିଛି ହସ୍ପିଟାଲର ସିନ୍। ହିନ୍ଦୁ ମୁସଲିମ ଯେଉଁ ବ୍ଲଡ଼ ଡୋନେଟ୍ ହିସାବରେ ଗୋଟେ ଫିଲ୍ମ କରୁଛି। ଦେଖାଯାଉ କେତେ ଦୂର ସକ୍ସେସ୍ ମିଳିବ। ନାଇଁ, ଆକ୍ଚୁଆଲି କଥା ପରମିସନ୍ ହେଲା ମେଜର। ଏବେ କୋଭିଡ଼ ଟାଇମ୍ରେ କେହି ବି ପରମିସନ୍ ଦେଉନାହାନ୍ତି। ଦେନ୍ ମୋତେ ପରମିସନ୍ ମିଳିଛି ଗୋଟେ ହସ୍ପିଟାଲର, ଦେନ୍ ସେଇଟାରେ ହିଁ ମୁଁ ସୁଟିଂ କରୁଛି। ହସ୍ପିଟାଲ ସିକ୍ୱେନ୍ସ ମତଲବ ମୋର ଫିଲ୍ମର ଗୋଟେ 30%, ତା ଭିତରେ ବି ନେଇକି କ୍ୟାରି କରି କରିବାକୁ ପଡ଼ୁଛି। ତା ଭିତର ସାନିଟାଇଜରର ମାସ୍କ ସମସ୍ତେ ପିନ୍ଧିକି ରେଡ଼ି କରି କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଏଇଟା ଆଜ୍ଞା କୋଭିଡ଼ ହସ୍ପିଟାଲ ନୁହେଁ, ମୁଁ ଜାଣିଛି କୋଭିଡ଼।
ଷ୍ଟୋରି ସହିତ କ'ଣ ଲିଙ୍କ କରୁଛି? ଷ୍ଟୋରି ଆ ଉପରେ କୁଆଡ଼େ ଯାଉଛି?
ଆପରେ ଆକ୍ଚୁଆଲି ଗୋଟେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା ହେଇଛି। ହିନ୍ଦୁ ମୁସଲିମ ଯେହେତୁ ମୁଁ କ୍ରିଏଟ୍ କରିଛି ଗୋଟେ ଭଲ ପାଇବା ଭାଇ ଭାଇର, ତ ସେଥିପାଇଁ ଝଗଡ଼ା ହେଲା ଭିତରେ ସେ ବ୍ଲଡ଼ ଡୋନେଟ୍ କରିଛି, ହିନ୍ଦୁ ମୁସଲିମକୁ ବ୍ଲଡ଼ ଡୋନେଟ୍ କରୁଛି, ତା ଭିତରେ ହିଁ ଗୋଟେ ଷ୍ଟୋରି ମୋର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ସାହୁ। ଆଜି ଦିଲ୍ କହେ ଲଭ୍ you love ୟୁରେ ମୋର ସେକେଣ୍ଡ ଡେ, ମିନ୍ସ ମେଡ଼ିକାଲ ସିକ୍ୱେନ୍ସ ଚାଲିଥିଲା, ମିନ୍ସ ଆହୁରି ଅଛି ମୋର ସିନ୍। ତ ଏଇଥିରେ ମୋର ଚାଇଲ୍ଡ ଆର୍ଟିଷ୍ଟ ଅଛି। ତ ଆଜି ମୋର ମେଡ଼ିକାଲ ସିନ୍ ଥିଲା ଲିପ୍ସା ଦିଦିଙ୍କର ମୋର। ତ ମୁଁ ଆଗରୁ ବି ଦୁଇଟା ମୁଭି କରିଛି, ଏଇଟା ମୋ ଥର୍ଡ଼ ନମ୍ବର ମୁଭି। ଆଉ ଏ ମୁଭିଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଆଉ ମୁଁ ବହୁତ ଖୁସି କି ମୋତେ ଏଇ ମୁଭିରେ ଚାନ୍ସ ଦିଆହେଇଛି, ଆଉ ମୁଁ ବହୁତ ହ୍ୟାପି।
ହାଏ, ଆଜି ହସ୍ପିଟାଲ ଆମର ସୁଟିଂ ହେଉଛି ଆଣ୍ଡ ମୁଁ ଜାଣିପାରୁନି ଏଥର ରିଏଲ୍ ପେସେଣ୍ଟ କିଏ ଆଉ ରିଲ୍ ପେସେଣ୍ଟ କିଏ, but I am sure I am not a patient. ହଁ, ମୁଁ ବି ପେସେଣ୍ଟ ନା, ମୋର ମୁଣ୍ଡ ଫାଟି ଯାଇଛି। ହିରୋ ପିଟିକି ଫାଟି ଦେଇଛନ୍ତି ମୁଣ୍ଡ, ସତରେ ନୁହଁ, ମିଛରେ, ସିନ୍ରେ।